Hello dear students, welcome back to Odia Study Portal. ପିଲେ, ଆମେ ଗାନ୍ଧିଜୀଙ୍କ ବିଷୟରେ ପଢ଼ୁଥିଲେ last time +2 second year education, ଯେଉଁଠି ଆମେ ଦେଖିଥିଲେ କ'ଣ ନା ଗାନ୍ଧିଜୀଙ୍କର ଲକ୍ଷ୍ୟ ରହିଛି ଶିକ୍ଷା। ଗାନ୍ଧିଜୀଙ୍କ ମତରେ ଶିକ୍ଷାର କିଛି ଲକ୍ଷ୍ୟ ରହିଛି। ଆଜି ଆମେ କ'ଣ ନା 2 ନମ୍ବର ଲକ୍ଷ୍ୟ ଦେଖିବା ପିଲେ, ଚୂଡ଼ାନ୍ତ ବା ଚରମ ଲକ୍ଷ୍ୟ। ଗାନ୍ଧିଜୀ ଜଣେ ଆଦର୍ଶବାଦୀ ଦାର୍ଶନିକ ଥିଲେ। ତାଙ୍କ ମତରେ ଆଧ୍ୟାତ୍ମିକ ବିକାଶ ଶିକ୍ଷାର ଚରମ ଲକ୍ଷ୍ୟ। କ'ଣ ପିଲେ ଚରମ ଲକ୍ଷ୍ୟ? ଆଧ୍ୟାତ୍ମିକ ବିକାଶ, ଯାହା ଆଜିର ଡେଟ୍ରେ ଆମ ପିଲାମାନଙ୍କର ବିଲକୁଲ ମାନେ ବିଲକୁଲ ନାହିଁ, ନାଇଁ କି? ଆମ ପିଲାମାନେ ସଂସ୍କାର ଶିଖିନାହାନ୍ତି ଭଲ ଭାବରେ, ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ସଂସ୍କାର ଦେବାର, ପ୍ୟାରେଣ୍ଟସ୍ ମାନଙ୍କୁ କେମିତି କଥା କହିବାର, ଏସବୁ ଜିନିଷରେ କମି ଦେଖାଯାଏ। ତ ଗାନ୍ଧିଜୀଙ୍କ ମତରେ ଆଧ୍ୟାତ୍ମିକ ବିକାଶ ଶିକ୍ଷାର କ'ଣ ନା ଚରମ ଲକ୍ଷ୍ୟ ହେବା ଦରକାର ବୋଲି ଗାନ୍ଧିଜୀଙ୍କ ମତ ପୋଷଣ କରିଥିଲେ। ଈଶ୍ୱରର ଶିକ୍ଷାର୍ଥୀର ଈଶ୍ୱର ଅନୁଭୂତି, ସତ୍ୟ ଆଗ୍ରହ ଆଉ ଆଧ୍ୟାତ୍ମିକ ନୈତିକ ଉତ୍କର୍ଷ ସାଧନ ଗାନ୍ଧିଜୀଙ୍କ ଆଦର୍ଶବାଦୀ ଦର୍ଶନର ମୂଳମନ୍ତ୍ର ଥିଲା। ସେ ତାଙ୍କ ଶିକ୍ଷା ମାଧ୍ୟମରେ ସରଳ, ଆଦର୍ଶନିଷ୍ଠ, ଈଶ୍ୱର ବିଶ୍ୱାସୀ ଏବଂ ହୃଦୟବାନ ବ୍ୟକ୍ତି ସୃଷ୍ଟି କରିବା ପାଇଁ କ'ଣ ପିଲେ, ମାନେ ତାଙ୍କର ମାଇଣ୍ଡ ସେଟ୍ ଥିଲା ଯେ ଏ ପ୍ରକାରର ଗୋଟେ ବ୍ୟକ୍ତି ହେବ ଶିକ୍ଷା ଦ୍ୱାରା, ଯିଏ ଈଶ୍ୱରଙ୍କ ଉପରେ ବିଲିଭ୍ କରୁଥିବ, ଗୋଟେ ଆଦର୍ଶବାଦୀ ବ୍ୟକ୍ତି ହେବ ଶିକ୍ଷା ଦ୍ୱାରା। ହେଲେ ପ୍ରପର ଶିକ୍ଷା କ'ଣ ଚରମ ଲକ୍ଷ୍ୟ ଏହା ବୋଲି ସିଏ କହୁଥିଲେ। ଠିକ ଅଛି, ଶିକ୍ଷାର ଉଦ୍ଦେଶ୍ୟ ଭଲ ଗୋଟେ ଛାତ୍ର ସୃଷ୍ଟି କରିବା ବୋଲି ସେ ଆଶା ପୋଷଣ କରୁଥିଲେ। କ'ଣ ଦେଖ, ତାଙ୍କ ମତରେ ଆତ୍ମସାକ୍ଷାତକାର ବା ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ ହେଉଛି ଶିକ୍ଷାର ଚରମ ଲକ୍ଷ୍ୟ। ପିଲେ, ଏ ଜିନିଷଟା ତ ଆମର ପିଲାମାନେ ବୁଝୁନାହାନ୍ତି ମଧ୍ୟ, ନାଇଁ କି? ଆମର କ'ଣ ପ୍ରଥମ ବାସ୍ତବ ଲକ୍ଷ୍ୟ ହେଉଛି ପରମାତ୍ମା ପ୍ରାପ୍ତି, ଭଗବାନଙ୍କୁ ମିଳନ। କିନ୍ତୁ ଆତ୍ମା କ'ଣ ମାୟା ଦ୍ୱାରା ଭ୍ରମିତ ହେଇକି ଏଠି ରହିଯାଇଛି। ତ ତେଣୁ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିକୁ ଈଶ୍ୱର ବିଶ୍ୱାସୀ କରାଇବା ଉଚିତ। ଏହାଦ୍ୱାରା ବ୍ୟକ୍ତି ଈଶ୍ୱରଙ୍କ ନିକଟତର ହୋଇପାରିବ, ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟ ଲାଭ କରି ମୋକ୍ଷ ପ୍ରାପ୍ତି ମଧ୍ୟ କରିପାରିବ। ଅନ୍ୟପକ୍ଷରେ ଗାନ୍ଧିଜୀଙ୍କ ମତରେ ଶିକ୍ଷାର ବ୍ୟକ୍ତିତ୍ୱ ତଥା ସାମାଜିକ ଲକ୍ଷ୍ୟ ମଧ୍ୟରେ ସମନ୍ୱୟ ହେବା ଉଚିତ। ପିଲେ ଦେଖ, ଦୁଇଟା ଲକ୍ଷ୍ୟ କ'ଣ କ'ଣ ନା ବ୍ୟକ୍ତିକ ପର୍ସନାଲ ଆଉ ସାମାଜିକ ଲକ୍ଷ୍ୟ, ଦୁଇଟା ଯାକରେ ବାଲାନ୍ସ ରହିବା ନିହାତି ଜରୁରୀ। ଶିକ୍ଷାର ସାମାଜିକ ଲକ୍ଷ୍ୟ ସମାଜର ଆବଶ୍ୟକତା ଓ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରେ। ଆମର ପିଲାମାନେ ମାନେ ଏଇଟା ବି ଭୁଲି ଯାଆନ୍ତି ଯେ କିଛି ସାମାଜିକ ଲକ୍ଷ୍ୟ ମଧ୍ୟ ଆମର ରହିଛି। କାହିଁକି ପିଲେ, ମଣିଷ ଗୋଟେ ସାମାଜିକ ପ୍ରାଣୀ, ତ ତା ସହିତ କ'ଣ କିଛି ରେସ୍ପନ୍ସିବିଲିଟି ଟୁୱାର୍ଡ ସୋସାଇଟି ମଧ୍ୟ ଆମର ରହିଛି ଶିକ୍ଷାର। ସେଥିପାଇଁ ଏ ଦିଗକୁ ଆମେ ଗୁରୁତ୍ୱ ଦେବା ନିହାତି ଜରୁରୀ। ଶିକ୍ଷାର ବ୍ୟକ୍ତିକ ଲକ୍ଷ୍ୟ ବ୍ୟକ୍ତିର ଜୀବନକୁ ରୁଦ୍ଧିମନ୍ତ କରିବା ନିମନ୍ତେ ଗୁରୁତ୍ୱ। ପର୍ସନାଲ ମୁଁ ଡେଭଲପ ହେବି, ପ୍ଲସ୍ ମୋ ସୋସାଇଟିକୁ ମୋର ରେସ୍ପନ୍ସିବିଲିଟି ଯାହା ରହିଛି ତାହା ପୂରଣ କରିବି। ବ୍ୟକ୍ତି ଉନ୍ନତି ସଭ୍ୟତାର ବିକାଶ ନିମନ୍ତେ ଅପରିହାର୍ଯ୍ୟ। ବ୍ୟକ୍ତିର ଉନ୍ନତି ସଭ୍ୟତାର ବିକାଶ ନିମନ୍ତେ ଅପରିହାର୍ଯ୍ୟ ବୋଲି ପର୍ସନାଲ ତମର ଡେଭଲପ ହେଲେ ସିନା ସୋସାଇଟି ଭଲ ହବ। ଏହା ସମାଜ ଉପଯୋଗୀ ଏବଂ ସମାଜ ଅଭିମୁଖୀ ହେବା ଉଚିତ। ଆମର କୋଉଠି ନା କୋଉଠି ବୃହତ୍ତର ଇଚ୍ଛାଶକ୍ତି ସମାଜ ଆଡ଼େ ରହିବା ଜରୁରୀ। ସୁତରାଂ ଗାନ୍ଧିଜୀ ଶିକ୍ଷାର ବ୍ୟକ୍ତିଗତ ତଥା ସାମାଜିକ ଲକ୍ଷ୍ୟରେ ଯଥାର୍ଥ ସମନ୍ୱୟ ସ୍ଥାପନ ବିଷୟରେ ଗୁରୁତ୍ୱ ଦେଇଛନ୍ତି। ପର୍ସନାଲ ଆମେ ଫାଇଦା ସବୁ ଦେଖୁ, ସୋସାଇଟି ପ୍ରତି ରେସ୍ପନ୍ସିବିଲିଟିକୁ ପଛୁଆ ସେକେଣ୍ଡ ଚଏସ୍ରେ ରଖୁ, ନାଇଁ କି, ବା ଆମେ ଇଗ୍ନୋର ହିଁ କରିଦେଉ। ତ ଏ ଜିନିଷ ନୁହଁ ପିଲେ। ପାଠ୍ୟକ୍ରମ କେମିତି ପାଠ୍ୟକ୍ରମ ରହିବ ନା ଗାନ୍ଧିଜୀଙ୍କର ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ କ୍ରମଭିତ୍ତିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଉଥିଲା। ଇଂରେଜୀ ଭାଷା ପରିବର୍ତ୍ତେ ମାତୃଭାଷା ମାଧ୍ୟମରେ ଉତ୍ତମ ଶିକ୍ଷାଦାନ ହୋଇପାରିବ ବୋଲି ସେ ବିଶ୍ୱାସ କରୁଥିଲେ। କାରଣ ମାତୃଭାଷା ମାଧ୍ୟମରେ ଶିଶୁର ବୁଦ୍ଧି, ରୁଚି ଆଉ କଳ୍ପନା ଶକ୍ତିର ବିକାଶ ସହିତ ସେ ନିଜର ଆତ୍ମପ୍ରକାଶ କରିବାର ଆନନ୍ଦ ଲାଭ କରେ। ଏବେ ତମକୁ ଇଂରାଜୀରେ ସେଇ ଟପିକଟା ପଚରା ହବ, ଟିକେ କନଫ୍ୟୁଜିଂ ବା ଲାଗିଯିବ, ହବନି। କିନ୍ତୁ ଓଡ଼ିଆରେ ଅତି ପ୍ରାଞ୍ଜଳ ଭାବରେ କହିଦେବ। ଅଧିକନ୍ତୁ ତ ଆମର ମାତୃଭାଷାରେ ଆମର ଭାବ ବ୍ୟକ୍ତ ମଧ୍ୟ ଅତି ସହଜରେ ଆମେ କରିପାରୁ। ଶିଶୁର ଶିକ୍ଷା ପରିବେଶ ଭିତ୍ତିକ ହେବା ଉଚିତ ବୋଲି ଗାନ୍ଧୀ ମତ ଦେଇଥିଲେ। ଯଦି ପାଠ ପଢ଼ିଛ, ସିଏ ତମର ଏନଭାରମେଣ୍ଟରେ ଲାଗିବାର ଅଛି, କାମରେ ଲାଗିବାର ଅଛି। ଠିକ ଅଛି। ଶିଶୁର ଶିକ୍ଷା ତାର ନିଜର ଦେଶର ସେ ରହୁଥିବା ପରିବେଷ୍ଟନୀର ଆବଶ୍ୟକତା ଅନୁଯାୟୀ ପ୍ରଦାନ କରାଯିବା ଉଚିତ। ଶିକ୍ଷା ଏକ ଉତ୍ପାଦନ ଧର୍ମୀ ଶିଳ୍ପ କୈନ୍ଦ୍ରିକ ପ୍ରକ୍ରିୟା। ତେଣୁ ହସ୍ତଶିଳ୍ପକୁ ଏକ ବିଷୟ ରୂପେ ପଢ଼ା ନ ଯାଇ କୌଣସି ଏକ ହସ୍ତଶିଳ୍ପ ବା ଧନ୍ଦା ମାଧ୍ୟମରେ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିଲା। ଶିକ୍ଷାର୍ଥୀ ନିଜର ଇଚ୍ଛା ମୁତାବକ ଯେକୌଣସି ଏକ ହସ୍ତଶିଳ୍ପ ବାଛି ସାରିବା ପରେ ସେହି ହସ୍ତଶିଳ୍ପ ମାଧ୍ୟମରେ ସମସ୍ତ ବିଷୟ ତାକୁ ପଢ଼ାଯାଉଥିଲା। ଏହାଦ୍ୱାରା ବିଦ୍ୟାଳୟ ଏକ ଗୋଟେ କର୍ମଶାଳା ହେଇଥିଲା ପିଲେ, ଯେଉଁଠି ଶିକ୍ଷାର୍ଥୀ ନୂଆ ନୂଆ ଅଭିଜ୍ଞତା ଆବିଷ୍କାର କରିବାର ସୁଯୋଗ ଲାଭ କରୁଥିଲେ, ନାଇଁ କି? ତେଣୁ ଗାନ୍ଧିଜୀଙ୍କ ମତରେ ବିଦ୍ୟାଳୟ ପାଠ୍ୟକ୍ରମରେ ନିମ୍ନଲିଖିତ କ'ଣ କ'ଣ ପଢ଼ାଯିବା ଦରକାର ପିଲେ ନା କେନ୍ଦ୍ରୀୟ ହସ୍ତଶିଳ୍ପ, ମାତୃଭାଷା, ଗଣିତ, ହଁ, ସାମାଜିକ ଶିକ୍ଷା, ସାଧାରଣ ବିଜ୍ଞାନ, ଜୀବ ବିଜ୍ଞାନ, ଶରୀର ବିଜ୍ଞାନ, ସ୍ୱାସ୍ଥ୍ୟ ରକ୍ଷା, ରସାୟନ ବିଜ୍ଞାନ, ହଁ, ଖଗୋଳ ବିଦ୍ୟା ସବୁ ପଢ଼ା ହେଉଥିଲା ପିଲେ। ଚିତ୍ରକଳା, ସଙ୍ଗୀତ ମଧ୍ୟ ଶିକ୍ଷା ଦିଆ ହେଉଥିଲା। ଗାନ୍ଧିଜୀଙ୍କ ମତରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ଉଭୟ ପୁଅ ଝିଅଙ୍କ ପାଇଁ ସମାନ ହେବ। ପରବର୍ତ୍ତୀ ସମୟରେ ଝିଅମାନେ ହସ୍ତଶିଳ୍ପ, ସାଧାରଣ ବିଜ୍ଞାନ ପରିବର୍ତ୍ତେ କ'ଣ ପଢ଼ିବେ? ଗୃହ ବିଜ୍ଞାନ ପଢ଼ିବେ। କାହିଁକି? ଅଲ୍ଟିମେଟଲି ସେ ଯାଇକି ତ ଗୋଟେ ବାହା ହେଇକି ଗୋଟେ ଫ୍ୟାମିଲିକୁ ମେଣ୍ଟେନ୍ କରିବ। ଫ୍ୟାମିଲିକୁ ମ୍ୟାନେଜ୍ କରିବା ମଧ୍ୟ ଗୋଟେ କାଠିକର ପାଠ ପିଲେ, ନାଇଁ କି? ଶିକ୍ଷାଦାନ ପ୍ରଣାଳୀ କେମିତି ଥିବା ଦରକାର? ବିଦ୍ୟାଳୟରେ କରାଯାଉଥିବା ଶିକ୍ଷାଦାନର ଗୁଣାତ୍ମକ ମାନ ଉପରେ ଶିକ୍ଷାର ସଫଳତା ନିର୍ଭର କରେ। ଏଥିପାଇଁ ଶିକ୍ଷକଙ୍କ ପ୍ରଚେଷ୍ଟା, ଇଚ୍ଛା ଏବଂ ଆଗ୍ରହର ଆବଶ୍ୟକତା ରହିଛି। ନିଜେ ଇଣ୍ଟରେଷ୍ଟେଡ୍ ଥିବା ଦରକାର ଶିକ୍ଷକ ମଧ୍ୟ। ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାର୍ଥୀର ଆତ୍ମବିକାଶ, ଆତ୍ମପ୍ରତିଷ୍ଠା ଏବଂ ସୃଜନ ଶକ୍ତିର ବିକାଶ ନିମନ୍ତେ ନୂତନ ପ୍ରୟୋଗବାଦୀ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ଉଚିତ। ଶିକ୍ଷକ ନିମ୍ନଲିଖିତ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବା ଉଚିତ। କେମିତି ପାଠ ପଢ଼େଇବେ ଦେଖ। ପ୍ରଥମ ହେଉଛି ଧନ୍ଦାମୂଳକ ଶିକ୍ଷା ପିଲେ। କ'ଣ ନା ଗାନ୍ଧିଜୀଙ୍କ ମତରେ ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ଶିଶୁର ମାନସିକ, ଦୈହିକ, ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। ତମେ ନିଜେ ପରିଶ୍ରମ କରିକି ଯେତେବେଳେ କିଛି କରୁଛ, ତାହେଲେ ତମର ସବୁ ପ୍ରକାର ଡେଭଲପମେଣ୍ଟ ହେଉଛି। ଫିଜିକାଲି ପରିଶ୍ରମ ହେଲା, ଚିନ୍ତା ଶକ୍ତି ବଢ଼ିଲା, ମାନସିକ, ଦୈହିକ, ଆଧ୍ୟାତ୍ମିକ ତିନିଟା ଯାକ ଡେଭଲପମେଣ୍ଟ ହେଲା। ତେଣୁ କୌଣସି ଗୋଟେ ହସ୍ତଶିଳ୍ପ ବାଛିବାକୁ ପଡ଼ିବ, ଶିଶୁ ତା ଉପରେ ପଢ଼ିବ। ଠିକ୍ ଅଛି। କର୍ମଭିତ୍ତିକ ଶିକ୍ଷା ସେମିତି ତ ଶିକ୍ଷା ପୁସ୍ତକ ଭିତ୍ତିକ ନ ହେଇ କାମ ଭିତ୍ତିକ ହେବା ଦରକାର। ବହିରୁ ପଢ଼ି ଶୁଣି ଜ୍ଞାନ ଅର୍ଜନ କରିବା ପରିବର୍ତ୍ତେ କାର୍ଯ୍ୟ ସମ୍ପାଦନ କରି ଶିକ୍ଷାର୍ଥୀ ଶିଖିବା ଉଚିତ। ସୁତରାଂ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରାଇବା ଦ୍ୱାରା ଶିକ୍ଷାର୍ଥୀର ପ୍ରକୃତ ଶିକ୍ଷା ସମ୍ଭବ। ଆଜିକାଲି ପିଲାମାନଙ୍କୁ ଅଫଲାଇନରେ ଝାଡ଼ୁ କରିବାକୁ କହିଲେ ବି ସେମାନେ ଯିବେନି, କିନ୍ତୁ ସେଠି କାମ କରୁଥିଲେ ପିଲାମାନେ, ଯାହାଦ୍ୱାରା ସେମାନେ ଲାଇଫରେ ସେ ଜିନିଷକୁ ଏକ୍ସପିରିଏନ୍ସ କଲେ ଯେତେବେଳେ ପରବର୍ତ୍ତୀ ସମୟରେ ସେମାନେ ଭଲ କରିପାରିବେ, ନାଇଁ କି? ଇଏ ହେଉଥିଲା ଅନୁବନ୍ଧିତ ପଦ୍ଧତି। କ'ଣ ପିଲେ ନା ଅନୁବନ୍ଧିତ ବନ୍ଧନ କହିଲେ ବିଭିନ୍ନ ବିଷୟରେ ବାଲାନ୍ସ କରିକି ସମନ୍ୱୟ, ହିଷ୍ଟ୍ରିରୁ ଜିଓଗ୍ରାଫି, ଜିଓଗ୍ରାଫିରୁ ଓଡ଼ିଆ, ସବୁ କନେକ୍ସନ୍ ଦେଇକି ପଢ଼େଇବାକୁ ପଡ଼ିବ। ଏହି ପଦ୍ଧତି ଅନୁଯାୟୀ ଗୋଟେ କେନ୍ଦ୍ରୀୟ ହସ୍ତଶିଳ୍ପ ମାଧ୍ୟମରେ ଶିଶୁକୁ ପାଠ୍ୟ ବିଷୟ ଗୁଡ଼ିକ ଶିକ୍ଷା ଦିଆଯିବ, ଯାହାଦ୍ୱାରା ସେ ମନେକର ସିଲେଇ ଶିଖୁଛି, ତାକୁ ମାପ ଜୋପ ଏସବୁ ମଧ୍ୟ ଜଣାଥିବା ଦରକାର। ପ୍ରୟୋଜନ ଭିତ୍ତିକ ଜ୍ଞାନ ହାସଲ କରିବ, ଯାହା ସେ କାମରେ ତାକୁ ହେଲ୍ପ କରିବ। ଶୃଙ୍ଖଳା ପିଲେ, ଏଇଟା ତ ସବୁଠୁ ମାନେ ଭଲ ଜିନିଷ, ଯେଉଁଟାକି ଆମର ପିଲାମାନଙ୍କ ପାଖରେ ସମ୍ପୂର୍ଣ୍ଣ ଅଭାବ ଥାଏ। ଗାନ୍ଧିଜୀ ଆତ୍ମସଂଯମ ଆଉ ଆତ୍ମନିର୍ଦ୍ଦେଶିତ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଉଥିଲେ। ତାଙ୍କ ମତରେ ଶୃଙ୍ଖଳା ଶିଶୁ ଉପରେ ଲଦି ନ ଦିଆଯିବା ଉଚିତ ନୁହେଁ। ଶିଶୁକୁ ଶୃଙ୍ଖଳିତ କରିବା ପାଇଁ ଶାରୀରିକ ମାନସିକ ଦଣ୍ଡ ଦିଆଯିବା ଉଚିତ ନୁହେଁ। ସୁତରାଂ ଗୋଟେ ଉନ୍ନତ ସାମାଜିକ ପରିବେଶରେ ଶିଶୁ ସମାଜ ଜୀବନର ବିଭିନ୍ନ ପ୍ରକ୍ରିୟା କାର୍ଯ୍ୟ ସହ ଜଡ଼ିତ ହୋଇ ସ୍ୱାଧୀନ ଭାବରେ ଅନୁଶାସନର ବିଭିନ୍ନ ନିୟମ ଶିଖୁ। ସେ ନିଜେ ଶିଖୁ ବୋଲି କହୁଥିଲେ, କିନ୍ତୁ ପିଲା ଆଜିକାଲି ପିଲାମାନେ ଯେଉଁ ପ୍ରକାରର, ସେମାନଙ୍କୁ ଯଦି ତମେ ମାନସିକ ଦଣ୍ଡ ବି ଦେବନି, ମେଣ୍ଟାଲ ବି ଟିକେ ଯଦି ପ୍ରେସର ଦେବନି, ସେମାନେ ବିଲକୁଲ ପାଠ ପଢ଼ିବେ ନାହିଁ। ଇଏ ଥିଲା ଆମର କ'ଣ ଶୃଙ୍ଖଳା ବିଷୟରେ। ସେମିତି ଶିକ୍ଷକଙ୍କ ମଧ୍ୟ ଭୂମିକା ରହିଛି ପିଲେ। ଗାନ୍ଧିଜୀ ନିଜେ ଜଣେ ଶିକ୍ଷକ ଥିଲେ। ଟଲଷ୍ଟେ ଫାର୍ମରେ ସିଏ ପିଲେ ଗାନ୍ଧିଜୀ ଶିକ୍ଷକ ଜୀବନର ସୂତ୍ରପାତ ଆରମ୍ଭ ହେଇଥିଲା, ସେ ପଢ଼ଉଥିଲେ, ମୁଁ ଆରମ୍ଭରେ କହିଥିଲି। 1915 ମସିହାର ପ୍ରାରମ୍ଭରେ ଭାରତକୁ ଫେରି କିଛି ଦିନ ରବୀନ୍ଦ୍ରନାଥ ଟାଗୋରଙ୍କର ଶାନ୍ତିନିକେତନରେ ମଧ୍ୟ ପଢ଼େଇଥିଲେ। ଶିକ୍ଷାର୍ଥୀର ଶିକ୍ଷଣର ସଫଳତା ଶିକ୍ଷକଙ୍କ ଉପରେ ମୁଖ୍ୟତଃ ନିର୍ଭର କରେ। ଯେଉଁ ପାଠ ତମେ କେମିତି ପଢ଼ିବ, କେତେ ଦୂର ବୁଝିବ, ସେ ବେଶୀ ନିର୍ଭର କରୁଛି ଟିଚର ଉପରେ। ଗାନ୍ଧିଜୀଙ୍କ ମତରେ ପ୍ରକୃତ ଶିକ୍ଷା କେବଳ ପିତାମାତାଙ୍କ ଦ୍ୱାରା ସମ୍ଭବ ହୁଏ, ପ୍ରଥମ ଶିକ୍ଷକ ସିଏ। ତେଣୁ ଶିକ୍ଷାଦାନ ସମୟରେ ଶିକ୍ଷକ ଜଣେ ମାର ଭୂମିକା ଗ୍ରହଣ କରିବା ଉଚିତ। ଶିକ୍ଷକ ସ୍ନେହ ଆଉ ପ୍ରେମର ସହିତ ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନ ଦେବା ଉଚିତ। ଶିକ୍ଷକ ଉତ୍ତମ ଭାବେ ପ୍ରଶିକ୍ଷିତ, ଟ୍ରେନ୍ଡ ଥିବା ଦରକାର ପିଲେ। ଚରିତ୍ରବାନ ଆଉ ଈଶ୍ୱର ବିଶ୍ୱାସୀ, ନିଜେ ସିଏ କର୍ତ୍ତବ୍ୟ ପରାୟଣ ଥିବେ, ସମୟାନୁବର୍ତ୍ତୀ ଥିବେ, ତ୍ୟାଗ ଆଉ ସତ୍ୟ ଅହିଂସାର ପୂଜାରୀ ହେଇଥିବେ, ତାହେଲେ ଯାଇକି ସେ ଗୁଣ, କ୍ୱାଲିଟି, ପଜିଟିଭ ଜିନିଷ ଶିଷ୍ୟମାନଙ୍କୁ ଟ୍ରାନ୍ସଫର ହେବ। ଶିକ୍ଷକଙ୍କ ପାଠଦାନର ପରିସୀମା କେବଳ ପାଠ୍ୟପୁସ୍ତକ ସୀମାବଦ୍ଧ ହେବା ଉଚିତ ନୁହେଁ। ଯଦି ଏବେ ତମକୁ ମନେକର ପୃଥିବୀ ବିଷୟରେ ପଢ଼ା ହେଉଛି, ତମେ ବିଲକୁଲ, ଆମ ପିଲାମାନେ କନଫ୍ୟୁଜ୍ ଥାନ୍ତି, ପୃଥିବୀର ଆମେ ଭିତରେ ରହୁଛୁ ନା ବାହାରେ ରହୁଛୁ ପଚାରିଲେ ବି କନଫ୍ୟୁଜ୍ ଥାନ୍ତି। ତ ଇଏ ହେଉଛି ଆମର ମାନେ ଗ୍ରାଉଣ୍ଡ ଲେଭେଲର ରିଆଲିଟି, ଠିକ୍ ଅଛି, ଏଜୁକେସନରେ। ତେଣୁ ପିଲେ କୋଉଠି ନା କୋଉଠି ଆମେ କୋଉଠି ତ ଗୋଟେ ଲେକ୍ କରୁଛୁ, ନାଇଁ କି? ତାକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କର ମଧ୍ୟରେ ଉତ୍ତମ ସମ୍ପର୍କ ରହିବା ଦରକାର। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷାର୍ଥୀ ଗୋଟେ ପରିବାର ଭଳି ଚଳିବା ଉଚିତ। ଶିକ୍ଷାର୍ଥୀମାନଙ୍କର ହୃଦୟ ତଥା ଚରିତ୍ର ଗଠନ ଉପରେ ଶିକ୍ଷକ ବିଶେଷ ଦୃଷ୍ଟି ଦେବା ନିହାତି ଜରୁରୀ। ତ ଇଏ ଥିଲା ତମର କ'ଣ, ଆମେ କ'ଣ ବର୍ତ୍ତମାନ ହେଡିଂରେ ପଢ଼ିଲେ, କେଉଁ ହେଡିଂରେ ଆସିଲା ଏସବୁ ଶିକ୍ଷାଦାନର ପ୍ରଣାଳୀରେ। ତ ବର୍ତ୍ତମାନ ନେକ୍ସଟ ପିଲା ଆମେ ଦେଖିବା ବୁନିୟାଦୀ ଜାତୀୟ ଶିକ୍ଷା, ଯୋଉଟା ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ କରିବା। Thank you.